ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଟାଇମ୍ ଏବେ 6:30, 6ଟା 6:30 ଭଳିଆ। ମୁଁ ତ ଗାଧେଇ ପାଧେଇ ଆସିଗଲି ଏଠି ରେଡ଼ି ହେବା ପାଇଁ। ଆଉ ରେଡ଼ି କ'ଣ, ମୁଁ ତ ଆଜି ଏତେ ଜୋରେ ଗରମ ହେଉଥିଲା, ମୁଁ ତା ଆଗରୁ ବହୁତ ସାରା ସଫା କରି ଗାଧେଇକି ଆସିଲା ବେଳକୁ ମୋତେ ପୁରା ଝାଳ ବୋହି ଯାଉଥିଲା। ମୋତେ କିଛି ମେକଅପ୍ ନେବାର ଇଚ୍ଛା ନଥିଲା। ମେକଅପ୍ ତ ମୁଁ କିଛି ନିଏନି, ଆପଣମାନେ ଜାଣିଥିବେ। ମୁଁ ତ କେବଳ ଫେୟାର ଲଭଲି ଆଉ ପଣ୍ଡ୍ସ ପାଉଡ଼ର ଲଗାଇ। ଆଜି ସେତିକ ଧରିଲି, ହେଲେ ବି ଆଉ ଲଗେଇଲିନି। ମୁଁ ଯେ ଝାଳ ପୁରା ଏମିତି ବହୁଥିଲା, ମୋତେ ଆଉ ଲଗେଇବାକୁ ଇଚ୍ଛା ହେଲାନି। 6ଟା ଟାଇମ୍ ହେଇଥିଲା, ଏତେ ଦେହ ମାନେ ଏମିତି ଲାଗୁଥିଲା, ମୋତେ ଆଉ ଲଗେଇବାକୁ ଇଚ୍ଛା ହେଲାନି। ତାପରେ ଖାଲି ଟିକେ ଏଇଠି ସିନ୍ଦୁର ଟିକେ ଲଗେଇଦେଇ ଯିବି। ମୋର ଏବେ କ'ଣ କରିବି ନା, ବହୁତ ସାରା କାମ ରହିଛି। ଆଜି ବି ମନ ବି ଭଲ ନଥିଲା, ମନଟା କାଲିଠୁ ହିଁ ଭଲ ନାହିଁ। ଆଉ ମୋର ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯେତେ ଯେତେ ଭଲ କାମ କରିବାକୁ ଚେଷ୍ଟା କରନ୍ତୁ, ଯେତେ ଯାହା ପାଇଁ କରିବାକୁ ଚେଷ୍ଟା କରନ୍ତୁ, ସେ ଘର ଲୋକ ହଉ କିମ୍ବା ବାହାର ଲୋକ, ଆପଣ ଦୋଷୀ ହେବେ ମାନେ ହେବେ। ଯାହା ଆଖିରେ ଯେମିତି ମୂଳରୁ ହେଇଯାଇଛ, ସେମିତି ହିଁ ମାନେ ହେବାକୁ, ମାନେ ସେମିତି ହିଁ ରହିଥିବ। କେବେ ତୁମେ ଯଦି ଚେଷ୍ଟା କର ଭଲ ହେବା ପାଇଁ, କେବେ ହେଇପାରିବନି କି ହେଇ ନ ନା ହେଇପାରିବ ନାହିଁ। ଆଉ ମୁଁ ବି ଭାବେ ବେଳେବେଳେ କି ଭଗବାନ ବୋଧେ ମୋତେ ସେମିତି କିଛି, ମାନେ ମୁଁ କାହା ପାଇଁ ଭଲ ହେଇନି ନା ହେଇପାରିବିନି କି ହେବାକୁ ବି ଆଉ ଚେଷ୍ଟା ବି କରୁନି। ଆଉ ଚାଲନ୍ତୁ, ବହୁତ ସାରା ତ ଗପିଦେଲି। ଚାଲ, ମୋର ଏଠି ବିନା ମେକଅପ୍ରେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ମେକଅପ୍ ନାହିଁ। ଆଉ ଚାଲନ୍ତୁ, ମୁଁ ଏବେ ଠାକୁରଙ୍କୁ ଟିକେ ପୂଜା କରିଦେବି। ମୁଁ ବାସ୍ ଠାକୁରଙ୍କୁ ଏଇଠି ମୁଁ ମାନେ ଡାକୁଥାଏ ଆଉ ମାନେ ମନେ ମନେ ଦୁଃଖ ବି କରୁଥାଏ। ମନେ ମନେ ମୁଁ ଏଇଠି ଠାକୁରଙ୍କୁ ଗାଳି ବି ଦେଉଥାଏ କି ମୁଁ ପ୍ରଭୁ କ'ଣ ଏମିତି ଭୁଲ କରିଛି। ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କୁହନ୍ତି। ଆଉ ମୋର ଆଶା ବି ଅଛି, ଭଗବାନ ଯାହା କରୁଛନ୍ତି ତା ପଛରେ କିଛି ଭଲ ଜିନିଷ ଥିବ, ଭଲ କାମ ଥିବ, ଭଲ କାରଣ ଥିବ, ଆଉ ଭଲ ହିଁ କିଛି ଥିବ ମୋତେ ଲାଗୁଛି। ବାସ୍, ମୋତେ ଖାଲି ଏତିକି ଧୈର୍ଯ୍ୟ ଦିଅନ୍ତୁ ଯେ ମୁଁ ଯେକୌଣସି ଦୁଃଖରେ ଥାଉ କି ଯେକୌଣସି ସୁଖରେ ଥାଉ, ଏମିତି ସେଇଟାକୁ ଧୈର୍ଯ୍ୟ ସହକାରେ ମୁଁ ପାରି କରି ନେଇଯାଏ। ଆଉ ଟିକେ ନିର୍ମାଲ୍ୟ, ଆମେ ଯେହେତୁ ଓଡ଼ିଆ ଘରର ବୋହୂ, ନିର୍ମାଲ୍ୟ ନ ପାଇବା ଯେ ପାଣି ତ ପିଏନି। ପାଣି ଆଗ ନିର୍ମାଲ୍ୟ ଟିକେ ପାଇଦେଲି। ତାପରେ ଆସିଗଲି ଏଠି ଲୁଗାକୁ ଟିକେ ଭିଡ଼ା ଭିଡ଼ି କରିଦେଇ ଆସିଗଲି ରୋଷେଇ ଘରକୁ। ଯେହେତୁ ମୋତେ ରୋଷେଇ ଘରଟା ମୋ ପାଇଁ ପୁରା ହେକ୍ଟିକ୍ ଲାଗେ, କାହିଁକିନା ସକାଳ ଟାଇମ୍ଟା ଏତେ ଲାଗେ, ଏତେ ବିରକ୍ତ ଲାଗେ, କାହିଁକିନା ମୋତେ ଚିଡ଼ଚିଡ଼ା ଲାଗେ। ଆଉ ପୁରା କଂସେ ପାଣି ପିଇଦେଲି। ପିଇ ଦେଇକିରି ଆସିଲି ଏଠି ଚା ବସେଇବି। ତା ସହିତ ଆହୁରି ଚା ଫୁଟିବା ଭିତରେ ମୋତେ ବହୁତ କାମ କରିବାର ଅଛି। ଆଉ ଟିକେ ଟିକେ ପ୍ରିପାରେସନ୍ ଏଇଠି କରିଦେଇଥାଏ, କାହିଁକିନା ଯଦି ନ କରୁଛି, ଗୁନୁ ଯେହେତୁ ସ୍କୁଲ ଯିବ। ଆଉ ତା ଭିତରେ ଗୁନୁକୁ ମୁଁ ଡାକି ଦେଇକି ଆସିକି ଲାଟ୍ରିନ୍ ବସେଇ ଦେଇକି ଆସିଛି, କାହିଁକିନା ବୋଉ ତାକୁ ଗାଧେଇ ଦିଅନ୍ତି। ଅବଶ୍ୟ ପୁଅ କାମଟା ବୋଉ ପ୍ରାୟ କରିଦିଅନ୍ତି, ପ୍ରାୟ ସବୁବେଳେ କରନ୍ତି। ମୁଁ ଯଦି କ୍ୱଚିତ୍ କେଉଁଦିନ ଦିନେ ଦିନେ କଲି। ଆଉ ସେ କଲେ ସିଆଡ଼େ, ମୁଁ କ'ଣ କଲି ନା ଚା ବସେଇଦେଲି। ଚା ବସେଇବା ଭିତରେ ଟିକେ କ'ଣ କରିବି ନା, କ୍ଷୀର ଥିଲା, ରାତିର କ୍ଷୀର। ଆଉ ଏବେ ତ ସକାଳୁ ତ ଗାଈ ଦେଖା ହେଇନି। ରାତିର କ୍ଷୀର ଥିଲା, ମୁଁ ଚା ଟିକେ ବସିଲା, ଆଉ ଅଧା ରଖିଲି, ଗୁନୁ ଖାଇକି ଯିବ। ତା ପାଣି ବୋଟଲ ଏଠି ରଖିଦେବି ସଜାଡ଼ିକିରି। ତାପରେ ତା ପାଇଁ ଏଠି ଅଟା ଦୁଇଟା ଚକଟି ଦେବି, କାହିଁକିନା ଯେହେତୁ ସେ ରୁଟି ମାନେ ରୁଟି ନେଇକି ଯିବ, ରୁଟି କ୍ଷୀର ଖାଇକି ଯାଏ, ରୁଟି କ୍ଷୀର ଖାଇକି ଯିବ, ରୁଟି ଭଜା ନେଇକି ଯିବ, ପରଟା ଭଜା ନହେଲେ ରୁଟି ଭଜା ପ୍ରାୟ ସବୁ ନେଇକି ଯାଏ। ଆଉ ଚାଲନ୍ତୁ, ମୁଁ ଏଠି ଅଟା ଟିକେ ଚକଟି ଦେବା। ସକାଳ କାମ ସମସ୍ତଙ୍କର, ଯେଉଁ ପିଲାମାନ, ଯେଉଁମାନେ ମାଆମାନଙ୍କର ଛୁଆ ସ୍କୁଲ ଯିବ, ସମସ୍ତଙ୍କର ଲାଗେ। ଆଉ ଏ ଅଟାଟା ଆମର ସରି ଆସିଲାଣି। ଅଟା ଅଛି, ହେଲେ ମୁଁ ତାକୁ ଖୋଲୁନି, କାହିଁକିନା ଏଇ ଯେଉଁ କ୍ୟାନ୍ଟା ଧୁଆ ହେଲେ ଯାଇକିରି ରହିବ, ସେଥିପାଇଁ ଆଉ ଟିକେ ଖୋଲା ହେଇନି। ତ ଅଟା ଟିକେ ଚକଟି ଦେବି। ତାପରେ କ'ଣ କରିବି ନା, ସଜାଡ଼ିକି ରଖିଦେଲେ ତାପରେ 8:30, 8ଟା 8:30 ଭିତରେ ମୋତେ ପଣି ଆସିବି। ପଣି ଆସିଲା ପରେ ମୁଁ ରୁଟି ଆଉ ଭଜା କରିଦେଲେ ସେ ତା'ର ନେଇକି ଯିବ, ଖାଇକି ଯିବ। ସେ 9:30 ଗଲା ପରେ ତାପରେ ଯାହା ରୋଷେଇବାସ ତ ପ୍ଲାନିଂ ହେବା କଥା ହୁଏ। ଆଉ ସବୁଦିନ ଏଇଟା ତ ସବୁଦିନିଆ କାମ, ଦିନିକିଆ କାମ ନୁହେଁ ତ, ଆପଣମାନେ ଜାଣିଥିବେ। ଆଉ ସକାଳୁ ଟିକେ ବସିକିରି ଟିକେ କାମ କରିବା ଟିକେ କଷ୍ଟ। ମୁଁ ମୋର ଗୋଟେ ଠିଆ ବନେଇକି ଆଣିଥିଲା ସ୍ଲାବ୍ ଉପରେ ପକେଇକି ଏମିତି କାଟିବା ପାଇଁ। ଆଉ ଏଇଟା ମୁଁ ବାଲିଯାତ୍ରାରୁ ହିଁ ଆଣିଥିଲି। ଆଉ ସେଥିରେ ମୁଁ ପରିବାପତ୍ର ସକାଳ ଟାଇମ୍ଟା ଏମିତି ଠିଆ ଠିଆ କରି କାଟିଦିଏ, କାହିଁକିନା ମୋତେ ଟିକେ ଏତେ ବସ ଉଠ କରିବାକୁ ଟିକେ ଚା ନ ପିଆ ଯାଏ ଫ୍ରି ଲାଗେନି, ସେଥିପାଇଁ ମୁଁ ଠିଆ ଠିଆ ହେଇ କାମ କରିଦିଏ। ଚାଲନ୍ତୁ, ଆପଣମାନେ ତ ଜାଣିଲେ ମୋର ସକାଳର ରୁଟିନ୍ ଆପଣମାନେ ତ ଦେଖୁଛନ୍ତି, ଜାଣୁଛନ୍ତି, ସମସ୍ତଙ୍କର ମାଆମାନଙ୍କର ଏମିତି ଥାଏ। ଆ ଭିତରେ କୁନୁ ଗାଧେଇକି ପୁଣି ଆସିଲାଣି। ଆଉ ସେ କୁନୁ ଗାଧେଇକି ଆସିଲା ପରେ କିଛି ଖାଏନି, ଯେହେତୁ 9ଟା ବେଳେ ଖାଏ, ତାକୁ ଆଉ ଇଚ୍ଛା ହୁଏନି। ଆଉ ସେ ଏଠୁ ବାଦାମ 2ଟା ଆଉ କାଜୁ 2ଟା ଆଉ ଖିସମିସ୍ ଟିକେ ସେ ଭଲ ପାଏ ବୋଲି ଗୋଟେ 2ଟା ଖାଏ। ତା ଭିତରେ ମୋର ଚା ବି ହେଇଗଲା, କାହିଁକିନା ଚା ମୁଁ ଏଠି ବୋଉଙ୍କୁ ଆଉ ମୋର ଚା ଛାଣିକି ତାଙ୍କୁ ଟିକେ ଦେଇଦେବି, ମୁଁ ଟିକେ ପିଇଦେବି। ପିଇ ସାରିଲା ପରେ ଯାଇ ଗୁନୁକୁ ଟିକେ ପଢ଼େଇବି, ମାନେ ପିଇଲା ଟାଇମ୍ରେ। ମୁଁ ସକାଳୁ ତ ଏମିତି ଟାଇମ୍ ହୁଏନି କେବେ ବସିକି ଏମିତି ଖାଲିରେ ପିଇବା ପାଇଁ।
କହୁନୁ। ତାଳପତ୍ର କଣ ଲେଖୁଥିଲେ ସେ? ତାଳପତ୍ରରେ କଣ ଲେଖୁଥିଲେ? ହଁ, ଗ୍ରହ ଓ ନକ୍ଷତ୍ର, ତାପରେ ଦିନ ରାତିର ସମୟ ହେଲା। ଗ୍ରହ କଣ? ଗ୍ରହ ଓ ନକ୍ଷତ୍ର ମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ଗ୍ରହ ଓ ନକ୍ଷତ୍ର ମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ହେଲା।
ତାପରେ ଗୁନୁକୁ ଛାଡ଼ି ସାରିଲା ପରେ, ପଢ଼େଇ ସାରିଲା ପରେ ହିଁ ମୁଁ ଆଉ କିଛି ଭିଡ଼ିଓ କରିନଥିଲି, ଯେହେତୁ ମୋତେ ଗୋଟେ ରେସିପି ସେୟାର କରିବାର ଥିଲା, ମୁଁ ସେଥିପାଇଁ ଆଉ କରିନଥିଲି। ସର୍ଟ ଭିଡ଼ିଓ ତ ଆପଣମାନେ ଦେଖି ସାରିଥିବେ। ବିରି ଚାଉଳକୁ ଖୁଡ଼ି ଏଇଟା କରିଛନ୍ତି, ମୁଁ କରିନି। ଖୁଡ଼ି କ'ଣ କରିଛନ୍ତି, ବିରି ଚାଉଳ ଭାଜିଲେ, ତାପରେ କଖାରୁକୁ ଆଉ ସେ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ। କଖାରୁକୁ ଏଠି ପାଣି ଦେଇକି ବସେଇଦେଲେ। ତାପରେ ପାଣି ସବୁ ପ୍ରକାର ଶାଗ ଯେତେ, ମାନେ 5-7 ପ୍ରକାର ଶାଗ ସେ ତୋଳିଥିଲେ। କି କି ଶାଗ ତ ନାଁ ମୁଁ ଜାଣିଛି ଅଧା ଅଧା, ଆଉ ଅଧା ଅଧା ମୁଁ ଜାଣିନି। ସବୁ ଶାଗ ମିଶେଇକିରି ତାକୁ କ'ଣ କଲେ, ଭଲ ଭାବେ ସିଝେଇ ଦେଲେ। ଏଠି ସିଝେଇ ଦେଲା ପରେ ତାକୁ କ'ଣ କରିବି ନା, ଗୋଟେ ବଡ଼ ଡଙ୍କି, ମାନେ ଡଙ୍କି ଯେଉଁଥିରେ ଆମ ଡାଲମା ଫାଲମା ବଢ଼ା ହୁଏ, ଆଉ ପିଆଜ ଆଉ ରସୁଣ, ରସୁଣଟା ଛେଚା ହେଇକି ଦିଆହେବ ଆଉ ପିଆଜ ବି ଦିଆହେବ। ତାପରେ କ'ଣ କଲେ ନା, ଏଠି ସେ ଶାଗଟାକୁ ମାନେ ଏଇ ଡଙ୍କା ସାହାଯ୍ୟରେ ପୁରା ପୁରା ପ୍ଲେନ୍ କରିଦେବେ। ଯେହେତୁ ତାକୁ ଘୋରା ଶାଗ ବୋଲି କୁହାଯାଏ, ସେଥିପାଇଁ ତାକୁ ଘୋରନ୍ତି। ଆ ଭିତରେ ଚୁନା, ସେ ଯେଉଁ ଚାଉଳ ବିରିର ଚୁନାଟା ଟିକେ ତାକୁ ମାନେ ଯେ ଅନୁସାରେ, ଶାଗ ଅନୁସାରେ ପଡ଼ିବ। ଆଉ ପକାଇଦେଲା ପରେ ତାକୁ ଘୋରିକି ରଖିବା। ତାପରେ ଏଠି ଗୋଟେ ଛୁଙ୍କ ଦିଆହେବ। ଆଉ ଏପଟେ ହାଣ୍ଡିରେ ବସିଥିବ ଗ୍ୟାସ୍ ଉପରେ, ମାନେ କ'ଣ କହିଲେ, ହାଣ୍ଡି ଗ୍ୟାସ୍ ଉପରେ ବସିଥିବ, ଶାଗଟା ଫୁଟୁଥିବ, ତା ଦେହରେ ଛୁଙ୍କ ଦିଆହୁଏ। ମୁଁ ସେ ମାନେ ଶାଗଟା ଜାଣିନି ନା କେବେ କରିନି, ଘରେ ଖାଇଛି, ମାନେ ଘରେ ତ ମୁଁ ଖାଏନି ଅଧା ଜିନିଷ ସେତେବେଳେ, ହେଲେ ଘରେ ହୁଏ, ମୁଁ ଏତେ ମାନେ ମନ ଦେଇକି ଦେଖେନି। କିନ୍ତୁ ଆଜି ଯେଉଁ ଖୁଡ଼ି କଲେ, ମୁଁ ଆଜି ସେଇଟା ହିଁ ଦେଖୁଛି, ନହେଲେ ମୁଁ କେବେ ଦେଖିନଥିଲି। ତାପରେ ଏଠି କ'ଣ ପିଆଜ ଆଉ ରସୁଣକୁ ଟିକେ ଭାଜିଦେଲେ। ଭାଜିକି ତେଲ ଦେହରେ ସେପଟେ ହାଣ୍ଡିରେ ଫୁଟୁଛି। ହାଣ୍ଡିରେ କଲେ ଟିକେ ବାସ୍ନା ହୁଏ ଆଉ ଭଲ ହୁଏ ଘୋରା ଘୋରି କରିବା ପାଇଁ। ତାପରେ ଏଠି କ'ଣ କଲେ ନା, ଭଲ ଭାବେ ତାକୁ ଘୋରି ଦେଲେ, ଛୁଙ୍କ ଦେଇଦେଲେ। ଛୁଙ୍କ ଦେଲା ବେଳକୁ ବଢ଼ିଆ ବାସ୍ନା ହେଉଥାଏ, ଯେହେତୁ ପଞ୍ଚ ଫୁଟଣ ପଡ଼ିଥାଏ, ବଢ଼ିଆ ବାସ୍ନା ହେଉଥାଏ। କିନ୍ତୁ ତାପରେ ତାକୁ ଘୋରି ଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ତାକୁ ସବୁ ଖୁଡ଼ି କରିଥିଲେ। ଖୁଡ଼ି କହିଲେ ମୋର ଭିଡ଼ିଓ କରିବୁନୁ, ଆଉ ଯେତିକି ରୋଷେଇର ଭିଡ଼ିଓ ଦେଖନ୍ତୁ। ଶାଗଟା ଆଉ ଲଙ୍କା, କଞ୍ଚା ଲଙ୍କା ଦେଇ ଖାଇବେ, ବହୁତ ଟେଷ୍ଟି, ଆଉ ପଖାଳରେ ଖାଇଲେ ବହୁତ ବଢ଼ିଆ ଲାଗେ।